ଚ୍ୟାନେଲକୁ ସବସ୍କ୍ରାଇବ କରନ୍ତୁ, ବେଲ୍ ବଟନ୍ ଅନ୍ କରନ୍ତୁ, ହେଲ୍ଥ ଆୟୁର୍ବେଦା ହୋମ୍ ରିମେଡିସ୍ ଭିଡ଼ିଓ ଓଡ଼ିଆ ଭାଷାରେ ଦେଖନ୍ତୁ। ଆଜିର ଭିଡ଼ିଓରେ 10ଟି ଫଳ ବିଷୟରେ କୁହାଯାଇଛି, ଯାହା most of the diabetes patient ଆରାମସେ ଖାଇପାରିବେ। ଏଇ 10ଟି ଫଳ କ'ଣ କ'ଣ, ଯାହାକି ଡାଇବେଟିସ୍ ପେସେଣ୍ଟ ତାହାକୁ ଇଜିଲି ଖାଇବା ସହ ବ୍ଲଡ ସୁଗର ବାଲାନ୍ସ ରଖିବାରେ ମଧ୍ୟ ସାହାଯ୍ୟ ହୋଇପାରିବ। ଯଦି ଆପଣ କିମ୍ବା ଆପଣଙ୍କ ରିଲେଟିଭ୍ସରେ ଡାଇବେଟିସ୍ ବା ମଧୁମେହ ରୋଗରେ କିଏ ପୀଡ଼ିତ ଅଛନ୍ତି, ଇନ୍ସୁଲିନ୍ ଟ୍ୟାବଲେଟ୍ ଏସବୁ ନେବା ସତ୍ତ୍ୱେ ମଧ୍ୟ ତାଙ୍କର ବ୍ଲଡ ସୁଗର ଲେଭେଲ କଣ୍ଟ୍ରୋଲ ହୋଇପାରୁନି, ତା ସହିତ ଡାଇବେଟିସ୍ ରିଲେଟେଡ୍ ଅନ୍ୟ ସବୁ ଡିଜିଜ୍ ଦେଖାଯାଉଛି, ତେବେ ସ୍କ୍ରିନ୍ରେ ଦିଆଯାଇଥିବା ନମ୍ବରରେ ନିଶ୍ଚୟ କଲ୍ କରନ୍ତୁ। 100% ଆୟୁର୍ବେଦିକ ମେଡିସିନ ସହ 100% ସିଓର ସଟ୍ ରିଜଲ୍ଟ। ଭିଡ଼ିଓକୁ ସମ୍ପୂର୍ଣ୍ଣ ଦେଖନ୍ତୁ, ଯେଉଁଦ୍ୱାରା ଆପଣ ଜାଣିପାରିବେ 10ଟି ଫଳର କାମ କ'ଣ ଏବଂ ଡାଇବେଟିସ୍ ରୋଗୀଙ୍କ ପାଇଁ କିପରି ଏହି 10ଟି ଫଳ ଅତ୍ୟନ୍ତ ଲାଭଦାୟକ। ନମ୍ବର 1 ଫ୍ରୁଟ୍ ପିଜୁଳି। ପିଜୁଳି ଡାଇବେଟିସ୍ ରୋଗୀଙ୍କ ପାଇଁ ଏକ ଭଲ ନ୍ୟୁଟ୍ରିୟସ୍ ଫୁଡ୍। ଏଥିରେ ଲାଇକୋପିନ୍ ଓ ଡାଇଟରୀ ଫାଇବର ଭରପୁର ରହିବା ସହ potassium, calcium, vitamin A, vitamin C, magnesium ମଧ୍ୟ ରହିଛି। ପିଜୁଳିର ଫଳ ଯେତିକି ଡାଇବେଟିସ୍ ରୋଗୀଙ୍କ ପାଇଁ ଫାଇଦା, ତାହା ସେତିକି ଡାଇବେଟିସ୍କୁ ମଧ୍ୟ ବାଲାନ୍ସ କରିବାରେ ହେଲ୍ପଫୁଲ୍ ହୋଇଥାଏ। ପିଜୁଳିର ଚୋପା ଥାଇ ଖାଇବା ଦ୍ୱାରା ବ୍ଲଡରେ ସୁଗର ଅବଜର୍ଭେସନକୁ କମାଇ ପାରିଥାଏ ଏବଂ ପ୍ରାୟ ଡାଇବେଟିସ୍ ରୋଗୀଙ୍କୁ କନଷ୍ଟିପେସନରୁ ହେବାର ଯେଉଁ ପ୍ରୋବ୍ଲେମ ରହିଥାଏ, ତାହା ମଧ୍ୟ ପିଜୁଳି ଠିକ୍ କରିଥାଏ। ଯେହେତୁ ପିଜୁଳିରେ ଫାଇବର ବହୁତ ମାତ୍ରାରେ ରହିଥାଏ, କନଷ୍ଟିପେସନକୁ ଠିକ୍ କରିବାରେ ସାହାଯ୍ୟ କରେ। ପିଜୁଳିରେ ଥିବା ପୋଟାସିୟମ ବ୍ଲଡ ପ୍ରେସରକୁ ମଧ୍ୟ ବାଲାନ୍ସ କରିବାରେ ସାହାଯ୍ୟ କରିଥାଏ। ନମ୍ବର 2 ଫ୍ରୁଟ୍ସ ଅମୃତଭଣ୍ଡା। ଅମୃତଭଣ୍ଡା ଡାଇବେଟିସ୍ ରୋଗୀଙ୍କ ପାଇଁ ଏକ ନ୍ୟୁଟ୍ରିସନ ଫ୍ରୁଟ୍। ଅମୃତଭଣ୍ଡା ଖାଇବା ଦ୍ୱାରା ବ୍ଲଡ ସୁଗର ବାଲାନ୍ସ ହେବାରେ ସାହାଯ୍ୟ ହୋଇଥାଏ। ଏଥିରେ କ୍ୟାରୋଟିନ୍, ପେପେଇନ୍ ନାମକ ଏନଜାଇମ୍, ଯାହାକି ଡାଇବେଟିସ୍ କମ୍ପ୍ଲିକେସନ୍ ଯେପରିକି ହାର୍ଟ ପ୍ରୋବ୍ଲେମ, କିଡନୀ ପ୍ରୋବ୍ଲେମ, ଏହିପରି କମ୍ପ୍ଲିକେସନକୁ ଠିକ୍ କରିବା ସହ ଡାଇବେଟିସ୍କୁ ବାଲାନ୍ସ କରିବାରେ ମଧ୍ୟ ଅମୃତଭଣ୍ଡା ସାହାଯ୍ୟ କରିଥାଏ। ନମ୍ବର 3 ଅରେଞ୍ଜ ବା କମଳା। କମଳା ନ୍ୟୁଟ୍ରିସନ ଫୁଡ ସହ ଟେଷ୍ଟି ମଧ୍ୟ। ଏଥିରେ କମ୍ କ୍ୟାଲୋରି ରହିଥାଏ, fibre, folate, potassium, vitamin C ଏସବୁ ଭରପୁର ରହିଥାଏ। କମଳା ମିଠା ଲାଗିଥାଏ, କିନ୍ତୁ ଏହାର ଗ୍ଲାଇସେମିକ୍ ଇଣ୍ଡେକ୍ସ 31 ଠାରୁ 51 ମଧ୍ୟରେ ରହିଥାଏ, ଯେଉଁଦ୍ୱାରା କମଳା ଶରୀର ପାଇଁ କୌଣସି କ୍ଷତି ପହଞ୍ଚାଇ ନଥାଏ ଏବଂ ଏଥିରେ ଥିବା ପଲିଫେନଲ୍ସ ଓ ଫାଇବର୍ସ ଭରପୁର ରହିଥିବା ହେତୁ ଏହା ବ୍ଲଡ ସୁଗରକୁ କମାଇବାରେ ମଧ୍ୟ ସାହାଯ୍ୟ କରିଥାଏ। ଡେଲି ଡାଇଟ୍ରେ କମଳାକୁ ଏଡ୍ କରିବା ଦ୍ୱାରା ଆପଣଙ୍କୁ ମିଠା ଖାଇବାର ଇଚ୍ଛା ମଧ୍ୟ କମିବାରେ ଲାଗେ। ଏହି ସବୁ ଗୁଣ ସହ କମଳା ବ୍ଲଡ ସୁଗର ଲେଭେଲକୁ କମାଇବାରେ ମଧ୍ୟ ସାହାଯ୍ୟ କରିଥାଏ। ନମ୍ବର 4 ଏପଲ ଡାଇବେଟିସ୍ ରୋଗରେ ବହୁତ ଫାଇଦା ଦେଇଥାଏ, ତା ସହ ଶରୀରକୁ ମଧ୍ୟ ସୁସ୍ଥ ରଖିବାରେ ସାହାଯ୍ୟ କରିଥାଏ। ଏପଲର ଫଳ ଓ ତାର ଚୋପାରେ ସଲ୍ୟୁବଲ ଫାଇବର, ଭିଟାମିନ୍ ସି ଓ ଆଣ୍ଟିଅକ୍ସିଡେଣ୍ଟରେ ଭରପୁର ରହିଥାଏ। ଏପଲରେ ଯେଉଁ ଫାଇବର ରହିଥାଏ, ତାହା ଡାଇଜେସନ ପ୍ରୋସେସ ଓ କାର୍ବୋହାଇଡ୍ରେଟର ଅବଜରଭେସନ ପ୍ରୋସେସକୁ ସ୍ଲୋ କରିଦେଇଥାଏ। ସେଥିଯୋଗୁଁ ବ୍ଲଡ ପ୍ରେସର ଲେଭେଲ କଣ୍ଟ୍ରୋଲ ରହିବାରେ ଏପଲ ସାହାଯ୍ୟ କରିଥାଏ। ଏପଲ ଭରପୁର ଅବସ୍ଥାରେ ପାଣି, ନ୍ୟୁଟ୍ରିଏଣ୍ଟ, ଫାଇବର ରହିଥିବା ହେତୁ ଏହା ଖାଇବା ପରେ ପେଟକୁ ଭଲ ଆଧାର ଖାଇବା ପରି ଅନୁଭବ ହୋଇଥାଏ। ଏପଲର ଜିଆଇ ଇଣ୍ଡେକ୍ସ 30ରୁ 50 ରହିଥାଏ। ଏହା ଡାଇବେଟିସ୍ ରୋଗୀଙ୍କ ପାଇଁ ବହୁତ ଫାଇଦା ହୋଇଥାଏ। କିନ୍ତୁ ମନେ ରଖନ୍ତୁ, ଏପଲ ଚୋପା ସହ ଖାଇବା ଦ୍ୱାରା ଡାଇବେଟିସ୍ ରୋଗୀଙ୍କ ପାଇଁ ଏବଂ ସେମାନଙ୍କ ଶରୀର ପାଇଁ ଅଧିକ ଫାଇଦା ହୋଇଥାଏ। ନମ୍ବର 5 ଜାମୁକୋଳି। ଜାମୁକୋଳି ଡାଇବେଟିସ୍ ରୋଗୀଙ୍କ ପାଇଁ ଅତ୍ୟନ୍ତ ଲାଭଦାୟକ। ଏହାର ଗ୍ଲାଇସେମିକ୍ ଇଣ୍ଡେକ୍ସ କମ୍ ଥିବାରୁ ଏହା ବ୍ଲଡ ସୁଗର ଲେଭେଲକୁ କଣ୍ଟ୍ରୋଲ କରିବାରେ ସାହାଯ୍ୟ କରିଥାଏ। ସ୍କ୍ରାଚକୁ ଏନର୍ଜି କନଭର୍ଟ କରିବାରେ ମଧ୍ୟ ସାହାଯ୍ୟ କରିଥାଏ। ସେଥିଯୋଗୁଁ ଡାଇବେଟିସ୍ ରିଲେଟେଡ୍ କମ୍ପ୍ଲେନ୍ସ ଯେପରିକି ଅଧିକ ଶୋଷ ଲାଗିବା, ଅଧିକ ପରିସ୍ରା ହେବା, ଏହିପରି ଲକ୍ଷଣକୁ ଠିକ୍ କରିବାରେ ଜାମୁକୋଳି ସାହାଯ୍ୟ କରିଥାଏ। ଡାଇବେଟିସ୍ର ଚିକିତ୍ସାରେ ଜାମୁକୋଳିର ପତ୍ର, ଫଳ, ବୀଜ ଏହି ସବୁର ବ୍ୟବହାର କରାଯାଇଥାଏ।
ଇନ୍ସୁଲିନ୍ ସେନ୍ସିଟିଭିଟିକୁ ଅଧିକ କରିବାରେ ଜାମୁକୋଳି ବହୁତ ହେଲ୍ପଫୁଲ୍ ହୋଇଥାଏ। ନମ୍ବର 6, ପିୟର ବା ନାସପତି। ଏଥିରେ ଭିଟାମିନ୍ ଓ ମିନେରାଲ୍ସ ଭରପୁର ମାତ୍ରାରେ ରହିଥାଏ। ଏଥିରେ ଥିବା ଲେନୁଲୋଜ କମ୍ପାଉଣ୍ଡ ଯୋଗୁଁ ନାସପତି ମିଠା ଲାଗିଥାଏ, କିନ୍ତୁ ଏହା ତୁରନ୍ତ ଡାଇଜେଷ୍ଟ ହୋଇଥିବା ଯୋଗୁଁ ବ୍ଲଡ ସୁଗର ଅଧିକ ହେବାକୁ ଦେଇନଥାଏ। ଏଥିରେ କାର୍ବୋହାଇଡ୍ରେଟ୍, କ୍ୟାଲୋରି ଏସବୁ କମ୍ ରହିଥାଏ ଓ ଫାଇବର ଅଧିକ ରହିଥାଏ। ସେଥିଯୋଗୁଁ ଏହା ଡାଇବେଟିସ୍ ରୋଗୀଙ୍କ ପାଇଁ ହେଲ୍ପଫୁଲ୍ ଫ୍ରୁଟ୍। ତା ସହିତ ଯେଉଁମାନେ ୱେଟ୍ ମ୍ୟାନେଜ କରିବାକୁ ଚାହୁଁଛନ୍ତି, ସେମାନଙ୍କ ପାଇଁ ମଧ୍ୟ ଅତ୍ୟନ୍ତ ଲାଭଦାୟକ। ନମ୍ବର 7, କିୱି। କିୱିରେ ଗ୍ଲାଇସେମିକ୍ ଇଣ୍ଡେକ୍ସ କମ୍ ରହିବା ସହ ଏଥିରେ ଫାଇବର ଅଧିକ ମାତ୍ରାରେ ରହିଥାଏ, କାର୍ବୋହାଇଡ୍ରେଟ୍ସ କମ୍ ରହିଥାଏ। ଏହାର ବ୍ୟବହାରରେ ବ୍ଲଡ ସୁଗର କଣ୍ଟ୍ରୋଲ ରହିବା ସହ କୋଲେଷ୍ଟ୍ରଲ ମଧ୍ୟ ବାଲାନ୍ସ ରଖିବାରେ ସାହାଯ୍ୟ କରିଥାଏ। କିୱିରେ ଥିବା ଇନସୁଲିନ୍ ଏନଜାଇମ୍ ବ୍ଲଡ ସୁଗରକୁ କଣ୍ଟ୍ରୋଲ ରଖିଥାଏ ଏବଂ ଏଥିରେ ଭିଟାମିନ୍, ମିନେରାଲ ଭରପୁର ମାତ୍ରାରେ ରହିଥାଏ। ଏଥିରେ vitamin C, vitamin E, fibre, potassium, folate, beta carotene, ଯାହା ସମ୍ପୂର୍ଣ୍ଣ ଶରୀରକୁ ମଧ୍ୟ ସୁରକ୍ଷା ଦେଇଥାଏ। ବ୍ଲଡ ସୁଗରକୁ କଣ୍ଟ୍ରୋଲ ରଖିବା ସହ ଏନର୍ଜି ଲେଭେଲକୁ ଅଧିକ କରିବାରେ kiwi one of best fruit for diabetes patient. Number 8, strawberry ବା ଲିଚୁ କୋଳି। ଡାଇବେଟିସ୍ ରୋଗୀଙ୍କ ପାଇଁ ଷ୍ଟ୍ରବେରୀ ସୁପରଫୁଡ୍ ଅଟେ। ଷ୍ଟ୍ରବେରୀରେ ସୁଗରର ମାତ୍ରା କମ୍ ରହିଥାଏ। ଏଥିରେ ଆଣ୍ଟିଅକ୍ସିଡେଣ୍ଟ ଓ ଡାଇଟେରୀ ଫାଇବର ଭରପୁର ମାତ୍ରାରେ ଶରୀରକୁ ମିଳିଥାଏ। କାର୍ବୋହାଇଡ୍ରେଟ୍ସ କମ୍ ରହିଥାଏ ଏବଂ ଏହାର ଗ୍ଲାଇସେମିକ୍ ଇଣ୍ଡେକ୍ସ ମଧ୍ୟ 40 ପାଖାପାଖି ରହିଥାଏ। ଏହାର ବ୍ୟବହାରରେ ବ୍ଲଡ ସୁଗର ଲେଭେଲ କଣ୍ଟ୍ରୋଲ ରହିବା ସହ ଏନର୍ଜି ଲେଭେଲ ମଧ୍ୟ ଶରୀରରେ ଅଧିକ ହୋଇଥାଏ। ନମ୍ବର 9, ଏଭୋକାଡୋ। ଏହା ମେକ୍ସିକୋରେ ସାଧାରଣ ତିଆରି ହୋଇଥାଏ। ଏହା ଦେଖିବା ପାଇଁ ନାସପତି ଯେପରି ଫଳ ଏବଂ ଏହା ନ୍ୟୁଟ୍ରିସନରେ ଭରପୁର ରହିଥାଏ। ଏଥିରେ ଭିଟାମିନ୍, ଆଣ୍ଟିଅକ୍ସିଡେଣ୍ଟ ଭରପୁର ମାତ୍ରାରେ ରହିଥାଏ। ତା ସହିତ କାର୍ବୋହାଇଡ୍ରେଟ୍ କମ୍ ଥିବା ଯୋଗୁଁ ଏହା ବ୍ଲଡ ପ୍ରେସରକୁ ମଧ୍ୟ ବାଲାନ୍ସ କରିବାରେ ସାହାଯ୍ୟ କରିଥାଏ। ବେଡ୍ କୋଲେଷ୍ଟ୍ରଲ କମ୍ କରିବାରେ ସାହାଯ୍ୟ କରିବା ସହ ହାର୍ଟକୁ ମଧ୍ୟ ଗୁଡ୍ ଫଙ୍କସନ୍ କରିବାରେ ହେଲ୍ପଫୁଲ୍ ହୋଇଥାଏ। ଏହି ଫଳକୁ ଡାଇବେଟିସ୍ ରୋଗୀ ଖାଇପାରିବେ, ବଟ୍ ଇନ୍ ମୋଡରେସନ୍ ୱେରେ। ନମ୍ବର 10, ଚେରି। ଏହାର ଗ୍ଲାଇସେମିକ୍ ଇଣ୍ଡେକ୍ସ କମ୍ ରହିଥାଏ, ଓନ୍ଲି 22 ଏହାର ଜିଆଇ। ସେଥିଯୋଗୁଁ ଡାଇବେଟିସ୍ ପେସେଣ୍ଟ ଚେରି ଫ୍ରୁଟ୍ସକୁ ସେଫଲି ଖାଇପାରିବେ। ଏଥିରେ ଥିବା ଏନ୍ଥୋସାଇନିନ୍ ଇନ୍ସୁଲିନ୍ ପ୍ରଡକ୍ସନକୁ ଅଧିକ କରିବାରେ ସାହାଯ୍ୟ କରିଥାଏ। ସେଥିଯୋଗୁଁ ବ୍ଲଡ ସୁଗର ଲେଭେଲକୁ କଣ୍ଟ୍ରୋଲ ରହିବାରେ ଚେରି ବହୁତ ହେଲ୍ପଫୁଲ୍ ରହିଥାଏ। ଏହା ଡାଇବେଟିସକୁ ବାଲାନ୍ସ କରିବା ସହ ହାର୍ଟ ଡିଜିଜ୍ ଓ କ୍ୟାନ୍ସର ଡିଜିଜ୍ରେ ମଧ୍ୟ ହେଲ୍ପଫୁଲ୍ ରହିଥାଏ। ତ ଦେଖିଲେ ଏଇ 10ଟି ଫଳ ଯାହାକି ଡାଇବେଟିସ୍ ପେସେଣ୍ଟ ଆରାମସେ ଖାଇପାରିବେ। କିଛି କଣ୍ଡିସନରେ ବା କିଛି କେସ୍ରେ ଡାଇବେଟିସ୍ ପେସେଣ୍ଟ ଫ୍ରୁଟ୍ ଖାଇପାରିବେ ନାହିଁ, ସେଥିଯୋଗୁଁ ଅନ୍ୟ ଏକ ଭିଡ଼ିଓ ତିଆରି କରାଯିବ। ଯଦି ଆପଣ ଏହିପରି ହେଲ୍ଥ, ଆୟୁର୍ବେଦା, ହୋମ୍ ରିମେଡିସ୍ ଭିଡ଼ିଓ ଦେଖିବାକୁ ଚାହୁଁଛନ୍ତି, ତେବେ ଚ୍ୟାନେଲକୁ ନିଶ୍ଚୟ ସବସ୍କ୍ରାଇବ୍ କରନ୍ତୁ ଏବଂ ଯଦି ଆପଣ କିମ୍ବା ଆପଣଙ୍କ ରିଲେଟିଭ୍ସରେ ଡାଇବେଟିସ୍ ରୋଗରେ କିଏ ପୀଡ଼ିତ ଅଛନ୍ତି, ତେବେ ନିଶ୍ଚୟ ସ୍କ୍ରିନ୍ରେ ଦିଆଯାଇଥିବା ନମ୍ବର ସହ ଯୋଗାଯୋଗ କରିବାକୁ କୁହନ୍ତୁ। ଭିଡ଼ିଓକୁ ଯେତେ ହୋଇପାରିବ ସେତେ ଲାଇକ୍ କରନ୍ତୁ। ଆପଣଙ୍କର ଫେସବୁକ୍, ହ୍ୱାଟ୍ସଅପ୍ ଗ୍ରୁପରେ ଯେତେ ହୋଇପାରିବ ସେତେ ସେୟାର କରନ୍ତୁ। ଭିଡ଼ିଓରେ ଯାହା ଆପଣଙ୍କର କୋଶ୍ଚିନ୍ ରହିଲା, ଯାହା ସଜେସନ୍ ରହିଲା, ତାହା କମେଣ୍ଟ ବକ୍ସରେ କମେଣ୍ଟ କରନ୍ତୁ। ଭିଡ଼ିଓକୁ ସମ୍ପୂର୍ଣ୍ଣ ଦେଖିଥିବା ହେତୁ ହୃଦୟର ସହ ନମସ୍କାର।